ମତେ ଭଲ ଲାଗିଲା ଏ ଦୁଇଟା, ମୁଁ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ମୋବାଇଲଟା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଆଣିଛୁ, ସେ ଷ୍ଟାଣ୍ଡଟା ଜମା ଭଲ ନୁହଁ। ସବୁ ଖାଇକି କ'ଣ କରୁଛ ଏଗୁଡ଼ା? ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଆଉ ଏକ ଭିଡ଼ିଓକୁ। ତ ଆଜି ତ ସାବିତ୍ରୀ ଅମାବାସ୍ୟା, ତ ଆମର ପୂଜା ସରିଲାଣି। ତ ଆଗକୁ ଆପଣ ଦେଖିବେ ଆମର ପୂଜାର ଭିଡ଼ିଓ। ତ ଭଲ ଲାଗିଲେ ନିଶ୍ଚୟ କହିବେ, କମେଣ୍ଟରେ ଜଣେଇବେ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ। ହଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମର ସାବିତ୍ରୀ ଓଷାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଶାଢ଼ୀଟା ଆସିଛି ଆମ ଘରୁ, ମୋ ପାଇଁ ଆସିଛି। ତ ଏମିତି ହେଇଛି ଏ ଶାଢ଼ୀଟା। ତ ଚଗିଲି ଘରୁ ତାର ଗୋଟେ ଅଲଗା ଶାଢ଼ୀ ଆସିଛି, କିନ୍ତୁ ସେ ସେଇଟାକୁ ଆଜି ପିନ୍ଧିବନି, ସେ ଆଉ ଗୋଟେ ପିନ୍ଧିବ। ତ ତା ଶାଢ଼ୀଟାକୁ ଦେଖନ୍ତୁ। ତ ଚଗିଲିର ଏଇ ଶାଢ଼ୀଟା ଆସିଛି। ତ ଶାଢ଼ୀଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏଠି ଆମର ପୂଜା ପାଇଁ ସବୁ ଯୋଗାଡ଼ ଚାଲିଛି। ତ ସବୁ ଫଳକୁ ଆମେ ଧୋଇକି ଏଠି ରେଡ଼ି କରିଦେଇଛୁ। ତ ଦେଖିପାରୁଥିବେ ସବୁ ଏଠି ଆମର ମୁଗ ଭିଜା ହେଇଛି, ସେଇଟା ମଧ୍ୟ ଭୋଗରେ ଯିବ। ତ ତାପରେ ଆମେ ଥାଳିରେ ଏଠି ଆମର ପୂଜା ପାଇଁ ସିନ୍ଦୁର ଫରୁଆ, ଏଇଟା ତ ଏ ଫରୁଆ ତ ସବୁ ବର୍ଷ ଆମର ରହିଥାଏ, ପୂଜା ଦିନ କଢ଼ାଯାଏ। କିନ୍ତୁ ନୂଆ ନୂଆ ଶଙ୍ଖା ମାଳି ଆଉ ସିନ୍ଦୁର କଢ଼ା ହୁଏ, କିନ୍ତୁ ସେଇ ଯେଉଁ ସିନ୍ଦୁର ଫରୁଆ ଆଉ କାଠ ପାନିଆ ସେଇଟା ଆମର ପୁରା ରହିଛି ପୂଜା ହେଇକି ସବୁ ବର୍ଷ ଖାଲି ବାହାରେ। ଫେର ପୂଜା ସରିଲେ ଆମେ ରଖିଦେଉ। ତ ଆମର ସବୁ ରେଡ଼ି ହେଇଗଲା। ତ ଆମର ଶାଢ଼ୀ ପୂଜା ହେଇକି ଆସିସାରିଲେ ଆମେ ସେଇଟାକୁ ପିନ୍ଧିକି ଯିବୁ। ତ ଫାଇନାଲି ଆମର ଶାଢ଼ୀ ପୂଜା ହେଇକି ଆସିସାରିଲା, ତ ଆମେ ପିନ୍ଧିକି ରେଡ଼ି ହେଇଗଲୁ। ତ ଦେଖନ୍ତୁ ଆମ ଶାଢ଼ୀଟା କେମିତି ଦେଖାଯାଉଛି। ତ ଆମେ ଶାଢ଼ୀ ପିନ୍ଧି ରେଡ଼ି ହେଇକି ପୂଜା ପାଇଁ ବାହାରି ଗଲୁ। ତ ପୂଜା ତ ଆମର ମନ୍ଦିରରେ ହେଲା। ତ ଚାଲନ୍ତୁ ପୂଜା ଦେଖିବା।
ଓಂ କାଳିନ୍ଦୀ କନକାମ୍ବୁଜं କୌଶିକं କାଶୀକୁଶं କୌସ୍ତୁଭं କୁମାରୀ ପରହଂସ ବିତରं କୈଳାସଶୂଳୋଦ୍ଭବं କେଉରं କମଳାପତି କୁମଳୟं କୁରୁତେ ମଙ୍ଗଳम्। ଓಂ ସର୍ବମଙ୍ଗଳମାଙ୍ଗଲ୍ୟं ଶୁଭं ନାରାୟଣ। ହଁ, ଖାଇବା ନା ତାର ପସନ୍ଦ ନା। କି ଖୁସି କୁକ୍ଷେତ୍ର ପ୍ରୟାଗ ନମ ସାବିତ୍ରୀ ବ୍ରତ ପୂଜା, ଲକ୍ଷ୍ମୀ ପୂଜା, ଭଜବସାୟ ପୂଜା ସହକାରେ ହନ୍ତ ଗଙ୍ଗେ ମା ଗଙ୍ଗା ଦାସ ତଥା ଗଛ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ କର ଚରଙ୍ଗେ ଶଙ୍କର ମୌଳେ ବିମଳସୀ ବିଳାସିନୀ କମଳେ ମମ ରାସ୍ତା କମଳେ ଗଙ୍ଗେ ମା ଭାଇ ଗଙ୍ଗା।
ଏଇ
ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ସର୍ବବିଘ୍ନପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାତତ୍ରାୟତେ ପୁରୁଷଂ ତପଜ ନିତ୍ୟଂ ପ୍ରଦାମେ ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଧରିକା ନୟାଚ୍ୟୁତ।
ଗୋବିନ୍ଦ ପୁଣ୍ଡରୀକାକ୍ଷಂ ଲକ୍ଷ୍ମଣଂ ସ୍ନାଗତଃ ଓ ବିଷ୍ଣୁ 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 ଅଦ୍ୟ ବିଶିଷ୍ଟ ଭାରତ ଉପଦେଶ ତତ୍ସଦଃ ଜ୍ୟେଷ୍ଠ ମାସେ ଶୁକ୍ଳପକ୍ଷେ ଅଦ୍ୟ ଅମାସ୍ୟାଂ ତିଥौ ବାସରେ ଭୃଗୁବାସରେ ନକ୍ଷତ୍ର କୃତିକାନାମ ନକ୍ଷତ୍ରେ ଏବଂ ଭାସ୍କରେ ମେଷ ଚନ୍ଦ୍ରମସ ସ୍ରବତିତେ ସୁମାଦି ଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତକାଂଶକେଷୁ ଏବଂ ଗୁଣ ବିଧି ଗୋତ୍ର ଅଭିଯତା ଗୋତ୍ର ସମେତ ସର୍ବଶ୍ରୀମନ୍ତୀନାଂ ସ୍ୱସ୍ୱ ସ୍ୱସ୍ୱ ଭର୍ତ୍ତାସ୍ୟ ଆୟୁଷ ବିଧି ନିମିତ୍ତಂ ମନୋବିଚରିତ ଲକ୍ଷ୍ମୀନାରାୟଣ ପୂଜା
ବାସୁଦେବ।
ଭାର୍ଯୟା ବୀରକନ୍ୟା ସୌମ୍ୟ।
ସୌମ୍ୟ। ସୌମ୍ୟା। ସୌଭାଗ୍ୟ।
ସୌଭାଗ୍ୟ।
ଚପଳା।
ଭର୍ତ୍ତାସ୍ୟ ଆୟୁଷ ବୁଦ୍ଧି ନିମିତ୍ତಂ ଜଂ ଜଂ ଦୋଷ ତଂ ତଂ ଦୋଷ ଲେପନାର୍ଥಂ ମନୋବିତ ଚିନ୍ତಂ ଶ୍ରୀ ସତ୍ୟନାରାୟଣ ସତ୍ୟ ଶ୍ରୀ ଆଦିତ୍ୟ ବ୍ରତ ପୂଜା ଅଜଗନ୍ନାଥ ପୂଜା ଲକ୍ଷ୍ମୀନାରାୟଣ ପୂଜା ସଂକଳ୍ପ ହିନ୍ଦୀ ପାତି ପାତି ଏଇଆକୁ ରଖ, ଏଇଆକୁ ଥୋଇଦିଅ, ତଳେ ଥୋଇଦିଅ। ସଂରକ୍ଷ।
ଚିତ୍ତରଞ୍ଜନ, ଚିତ୍ତରଞ୍ଜନ ବୈଜୟନ୍ତୀ, ଚିତ୍ତରଞ୍ଜନ ବୈଜୟନ୍ତୀ, ଚିତ୍ତରଞ୍ଜନ ବୈଜୟନ୍ତୀ।
ଦାସସ୍ୟ।
ଚିତ୍ତରଞ୍ଜନ ବେହୁରିଆ।
ତାଙ୍କର ସବୁ
ସେ ଆମେ ଏତେ ପାଠ ପଢୁନାହାନ୍ତି।
ଆମର ଅଶ୍ବିନୀ ସଂକଳ୍ପ ସାତ ଜଣ ଯାବନ୍ତୁ ବୈକଳପିତା ପୂର୍ବରେ
ବିଷ୍ଣୁ।
ବୈକଳପିତା ପଦାର୍ଥା ମୟା ଯଥାଶକ୍ତ୍ୟା ଅନୁଷ୍ଠୟା ଯଜ୍ଜକ୍ରତौ दैवं ସୁକ୍ତସ୍ୟ ତଥୈବ ଇତି ଦୂରଗମಂ ଶିବ ସଂକଳ୍ପମସ୍ତୁ ସନ୍ତୁ। ପ୍ରଦାଭ୍ୟାं ପରିପାଳୟନ୍ତେ ନ୍ୟାୟେଣ।
ଉଠି ପାରିବିନି ଗୋଟେ, ବସିବିନି କି ଉଠିବିନି।
ହାତ ଦେଇଦବୁ, ଦେଇଦବୁ।
ଆସ ଆସ। ଆରୋଗ୍ୟ ଆୟୁଷ ବିଦ୍ୟା ବୁଦ୍ଧି ଦେବୀ।
ତ ପୂଜା ଆମର ସରିଗଲା। ଆଉ ତ ଭିଡ଼ିଓ ତ ଦେଖିବେ ଆମର ସାବିତ୍ରୀ ଓଷା କେମିତି କ'ଣ ହେଲା। ତ ତ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମେ ସାବିତ୍ରୀ ପାଇଁ ଆମର ସବୁ ଅନଲାଇନ୍ରୁ କ'ଣ ଆଣିଥିଲୁ। ତ ଗୋଟେ ମୋବାଇଲଟା ରଖିବା ପାଇଁ ଗୋଟେ ଷ୍ଟାଣ୍ଡ ଆଣିଛୁ। ସେ ଷ୍ଟାଣ୍ଡଟା ଜମା ଭଲ ନୁହଁ, ସେ ଖାଲି ଉଠ ପଟ କରୁଛି। ସେ ଷ୍ଟାଣ୍ଡଟା ଆଉ କେହି ନୁହଁ, ଆମ ପାଗୁଳୁ।
ନା, ମୁଁ କରିବିନି, ମୁଁ
ନା, ମୁଁ ଦେଖେଇଲି।
ମୁଁ କରିବିନି, ମୁଁ କରିବିନି।
ଆଉ ସେ ଷ୍ଟାଣ୍ଡଟା ଆମର ପଳେଇଲା, ସେ ଆଉ ଠିଆ ହେଇପାରିଲାନି ନା। ଦେଖେଇଦେବି ତା ଷ୍ଟାଣ୍ଡଟାକୁ ନେଇଛୁ ଆଉ ମେହେନ୍ଦି ଦେଖାଲୁ। ଏଇ ରାତି ଅନିଦ୍ରା ହେଇକି ମେହେନ୍ଦି ନାଇଛୁ, ମେହେନ୍ଦି ପାଚିଛି ଭଲ। ଚାଲନ୍ତୁ ଚାଲନ୍ତୁ ଦେଖିଦେବା ମୋର ଅନଲାଇନରୁ କ'ଣ ଆଣିଥିଲି। ତ ମୁଁ ଅନଲାଇନରୁ ଦୁଇଟା ଜିନିଷ, ଦୁଇଟା ନେକଲେସ୍ ଆଣିଥିଲି। ଫାଷ୍ଟ ଏଇଟା ଦେଖନ୍ତୁ, ଏଇଟା ମୁଁ ଆଜି ପୂଜାରେ ପିନ୍ଧିଥିଲି, ଭଲସେ ଦେଖିନଥିବେ। ତ ନେକଲେସଟା ଦେଖିଲେ, ଇୟରିଂଟା ଦେଖିନଥିଲେ, ତ ଏଇଟା ଫାଷ୍ଟ ଦେଖନ୍ତୁ। ତ ନେକଲେସଟି ପିନ୍ଧିଲାକୁ ବହୁତ ବଢ଼ିଆ ଦେଖାଯାଉଛି। ତାର କଲର୍ ରହିବ କି ନାହିଁ ମୁଁ ଜାଣିନି, କିନ୍ତୁ ପିନ୍ଧିଲାକୁ ବହୁତ ବଢ଼ିଆ ଦେଖାଯାଉଛି। ତ ମୋତେ ଭଲ ଲାଗିଲା, ତ ମୁଁ ଏଇଟା ନେଇ ଆସିଲି। ତାର ଇୟରିଂ ପୁରା ଛୋଟ ଛୋଟ ଦୁଇଟା ଦେଇଛି, କିନ୍ତୁ ଭଲ ଲାଗୁଛି। ଟିକେ ଛୋଟ ହେଇଯାଉଛି ନେକଲେସ୍ ସହିତ। ସେକେଣ୍ଡଟା ହେଉଛି ଏଇଟା। ତ ସେଟାକୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, କିନ୍ତୁ ଏଇଟାକୁ ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଏଟାକୁ ମୁଁ ପିନ୍ଧିନି, ତ ଏଇଟା ବି ଏମିତି ପିନ୍ଧା ହେବ। ତ ପିନ୍ଧିକି ଦେଖିବା କେମିତି ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ତ ଇୟରିଂ ଖାଲି ଟପ୍ ଦେଇଛି, ତ କେମିତି ଦେଖାଯାଉଛି? ତ ମୋତେ ଭଲ ଲାଗିଲା ଏ ଦୁଇଟା, ମୁଁ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି ସାବିତ୍ରୀ ଓଷା ସ୍ପେଶାଲ। ତ
ଜାଣିନା ନା କହିଛନ୍ତି ତମେ କେମିତି ଘରକୁ ନା ଘରକୁ ତ ଆଉ ଯିବୁନୁ। ଆଉ ମୁଁ କହିଲି ଆଉ ଯିବି।
ବୋଉ ସବୁ କାମ
ବାପାଙ୍କର ମୁଁ
ନିଅଲୋ ବୋଉ। ବୋଉ, ମିଠା ଅଛି ନା? ବୋଉ, ମିଠା ଲାଗୁଛି ନା?
ବିରଜା ମନ୍ଦିର।
କଣ ଏଇଟା?
କଣ ଏଇଟା କହିଲୁ?
ମୁଗ।
ମୁଗକୁ ଭେଦା ହେଇଛି। ପାଣି ପିଇ ଆସୁନୁ। ଦେଇ ସବୁ ଖାଇକି କଣ କରୁଛ ଏଗୁଡ଼ା? ହଁ, ଦେଖନି କଣ ପୁରା ନାର ଖାର କରିଛ ଖାଇକି।
ଏ ଫଳର ନାଁ କହିବ?
କଣ ହେଲା?
କଣ କହିବ?
ଏଇଟାକୁ ଦେଖ, ଏଇଟା।
ଆଉ ଏଇ ଫଳଟା ନାଁ କଣ, କମେଣ୍ଟରେ ଲେଖିବେ।
ସେଇଟା ଗୋଟେ ଛୋଟ ବୋଇତାଳୁ ଭଳିଆ ଦେଖାଯାଉଛି କେନ୍ଦୁଟା। ତ ଆପଣମାନେ ଦେଖିପାରୁଥିବେ ଏଠି କେତେ ଚଗିଲି ଖାଇଛି। ଖାଇ ଖାଇ ଥକିଗଲା, କୋଲ୍ଡ ଡ୍ରିଙ୍କସ୍ ଗୋଟେ ବଟଲ ବି ପିଇଦେଲା। ତ ଓଷା କରିବାର ତାର ଫାଇଦାଟା ସିଏ ଉଠଉଛି।
ଗୋଟେ ଦିନ ଖାଇବାର ମଜୁରୀ।
ତ ସବୁ ଏକୁଟିଆ ଖାଇଛ ତ? ହଁ, ତ ପାଖରୁ ଦେଖାଉଛି ଚଗିଲି କ'ଣ କ'ଣ ସବୁ ଖାଇଛି, ସେ ଏରିଆଟାକୁ କେମିତି କ'ଣ କରିଛି ଖାଲି ଦେଖନ୍ତୁ। ଆଉ ଓଷା କଲା ଦିନରୁ, ବାହାଘର ପରେ ଓଷା କଲା ଦିନରୁ ଏମିତି ବସିକି କେବେ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଏମିତି ଖାଇଛୁ। ଦେଖନ୍ତୁ ଚଗିଲି କେମିତି ଖାଇଛି, କେତେ ସୁନ୍ଦର କରିଛି ଲୋ ଚଗିଲି।
କଣ କଦଳୀ, ଏଇଟା ଡାଳିମ୍ବ, ଏଇଟା ଲିଚୁ, ଏଇଟା କଣ ତାଳ, ସବୁ ଖାଇଦେଇଛି।
ଖାଇଲ କେନ୍ଦୁ?
ଏଇଟା ଖାଲି ଗୋଟିଏ ରହିଛି।
ହେଲା, କେନ୍ଦୁ ଅଛି ନା?
ଖାଇ ହେଲାନି।
ହଁ, କେନ୍ଦୁ ଖାଇବ।
ଏଇ କମଳା ଚୋପା ବି ଖାଲି ପଡିଛି, ଆଉ ସବୁ ଖାଇକି ଉଡେଇ ଦେଲି।
ତ ଖାଇ ଖାଇ ଲାଷ୍ଟକୁ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ସରିଗଲାଣି। ଓଷା ଆମର ହେଇଛି। ଆଉ
କାମ ସରିଯାଇଛି।
ସତ କଥା, ଆମେ ଖାଉନା, ଫାର୍ଷ୍ଟ ଟାଇମ୍ ଖାଇଲୁ। କେହି ଦେଖିକି କହିବେନି ଖାଲି ଖାଉଛନ୍ତି ଓଷା କରୁଛନ୍ତି। ତ ପୁଣି ଆର ବର୍ଷକୁ ସାବିତ୍ରୀ ଓଷା ବଞ୍ଚିକି ରହିଥିଲେ ଆଉ ଥରେ କରିବା, ଦେଖିବା କେତେ କ'ଣ ଖିଆପିଆ ହବ। କିନ୍ତୁ ଆମେ ଖାଉନା, ଏଥର ଘରେ ସମସ୍ତେ ଅଛନ୍ତି ବୋଲି ଖାଇଦେଲୁ। ତ ଖାଇକି ତ ଯାହା କରିଛୁ, ଆଉ ଖାଲି ଚୋପା ପଡ଼ିଛି, ଆଉ କିଛି ନାହିଁ। ତ
ଖାଇ ଖାଇ ପୁରା ଥକିଗଲୁ।
ଥକିଗଲୁ। ତ ଏବେ ଆମେ ରଖୁଛୁ, ବାଏ। ତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କରିବାକୁ ତ ଇଚ୍ଛା ହିଁ ହେଉନି, ତ କିଛି ଭ୍ୟୁଜ୍ ଆସୁନି, କିଛି ଚ୍ୟାନେଲ୍ ମୋର କିଛି ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ମଝିରେ ମଝିରେ ପକେଇ ଦେଉଛି ସେମିତି। ତ ଆମେ ରହୁଛୁ,